ଓମିକ୍ରନ୍କୁ ନେଇ ଭୟ ବଢ଼ୁଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଏପରି ଏକ ଭିଜୁଆଲ ଆସିଛି, ଯାହା ମହାମାରୀ ଭୟକୁ ଆହୁରି ବଢ଼ାଇ ଦେବ। କରୋନାର ନୂଆ ପ୍ରଜାତିକୁ ନେଇ ସାରା ବିଶ୍ୱରେ ହଇଚଇ ଖେଳିଯାଇଥିବା ବେଳେ ବହୁ ସଂଖ୍ୟାରେ ଏକାଠି ହେଇ ନାଚ ଗୀତରେ ମସଗୁଲ ହୋଇଉଠିଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣାକୁ ଖାତିର ନକରି ଭିଡ଼ ଏକାଠି ହୋଇଛି। ଲାଗୁଛି ଯେମିତି କରୋନାକୁ ନିମନ୍ତ୍ରଣ ଜଣାଉଛନ୍ତି। ଓମିକ୍ରନ୍ କାୟା ମେଲାଉଥିବା ବେଳେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ କିପରି ଏହି କଟକଣାରେ ଉଲ୍ଲଂଘନ ହେଉଛି, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର। ରେଭେନ୍ସା ବାର୍ଷିକ ଆଥଲେଟିକ୍ସ ମିଟ୍ ସରିବା ପରେ ଛାତ୍ରଛାତ୍ରୀମାନେ ଗୀତର ତାଳେ ତାଳେ ନାଚୁଥିଲେ। ନାଚ ଗୀତ କରିବା କିଛି ଖରାପ କଥା ନୁହେଁ, ହେଲେ ମହାମାରୀ ସମୟରେ ଏମିତି ଚିତ୍ର ଚିନ୍ତାରେ ପକାଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ବି ଉପସ୍ଥିତ ଥିଲେ। ଯେତେବେଳେ ସାମାଜିକ ଦୂରତା କଥା କୁହାଯାଉଛି, ଏପରି ଏକ ଦୃଶ୍ୟ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। କାହାରି ମୁହଁରେ ମାସ୍କ ନାହିଁ। ସାମାଜିକ ଦୂରତା କଟକଣାକୁ କେହି ମାନୁନାହାନ୍ତି। ପ୍ରଶ୍ନ ଉଠୁଛି, କଟକ ମହାନଗର ନିଗମ କରୁଛି କ'ଣ? ଦୋକାନ ବଜାରରେ ଭିଡ଼ ନ ଜମାଇବା ପାଇଁ କୁହାଯାଉଛି, ନିୟମ ଭାଙ୍ଗିଲେ ଜରିମାନା ଆଦାୟ କରାଯାଉଛି। ହେଲେ ଏତେ ବଡ଼ ଭିଡ଼ ରୋକିବାକୁ କାହିଁକି ଉଚିତ ମନେ କଲେ ନାହିଁ କର୍ତ୍ତୃପକ୍ଷ? ଏହା ଏବେ ବଡ଼ ପ୍ରଶ୍ନ ଭାବେ ସାମ୍ନାକୁ ଆସିଛି। କଟକ ଡିସିପି କହିଛନ୍ତି ଯେ ଏହି ଘଟଣା ନଜରକୁ ଆସିସାରିଛି, ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ସିଏମ୍ସି କମିଶନର କହିଛନ୍ତି, ଘଟଣାଟି ନଜରକୁ ଆସିବା ପରେ କ'ଣ ଗାଇଡଲାଇନ୍ ଉଲ୍ଲଂଘନ ହୋଇଛି, ତାକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।